ଆଜିର ପ୍ରଥମ ଖବର, ଶ୍ରୀମନ୍ଦିରକୁ 8ଟି ଜିଲ୍ଲାରୁ ଆସିବ ଅମୃତ ଅନ୍ନ। ଜୈବିକ ଚାଷ କରିବେ ଚାଷୀ, କିଣିବେ ସରକାର। ଶ୍ରୀମନ୍ଦିରରେ ଅବଢ଼ା ପ୍ରସ୍ତୁତିରେ ବ୍ୟବହାର ହେବ ଜୈବିକ ପଦ୍ଧତିରେ ଅମଳ ଚାଉଳ। ଜୈବିକ ପ୍ରଣାଳୀରେ ଧାନ ଚାଷ କରି ଏଥିରୁ ଚାଉଳ ବା ଅମୃତ ଅନ୍ନ ପ୍ରସ୍ତୁତ କରି ଅବଢ଼ା ରାନ୍ଧିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା ରଖିଛନ୍ତି। ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଯୋଜନା କରି ଅର୍ଥ ବିନିଯୋଗ ଯୋଜନା ହୋଇଛି। କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର ଆଦି 8ଟି ଜିଲ୍ଲାରେ ଅର୍ଗାନିକ ଫାର୍ମିଂ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଉଛି। ତେବେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଅମୃତ ଅନ୍ନ ପରସିବା ପାଇଁ ଯୋଜନା କରିଛନ୍ତି ସରକାର। ଜମିର ଉର୍ବରତା ବୃଦ୍ଧିରେ ସହାୟକ ହେଉଥିବା ଧନିଜାକୁ ବର୍ତ୍ତମାନ ଚାଷ ଜମିରେ ବୁଣିବା ପରେ ଏଠାରେ ବିନା ସାର ଏବଂ ପିଡ଼ିଆ ବ୍ୟବହାରରେ ଧାନ, ମୁଗ, ବିରି, ପରିବା ପ୍ରଭୃତି କରିବା ପାଇଁ ଚାଷୀମାନଙ୍କୁ କୃଷି ବିଭାଗର ଟିମ୍ ବିଭିନ୍ନ ଜିଲ୍ଲା ବୁଲି ସଚେତନ କରାଉଛି। ଆବଶ୍ୟକ ସ୍ଥଳେ ଚାଷ ଜମିରେ ଗୋବର ଏବଂ ବିଭିନ୍ନ ପତ୍ରରୁ ପ୍ରସ୍ତୁତ ଜୈବିକ ଖତ ବ୍ୟବହାର କରାଯିବ। ଏଥିନିମନ୍ତେ ଚାଷୀଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। ଚାଷୀ ଜୈବିକ ପ୍ରଣାଳୀରେ ଶସ୍ୟ ଉତ୍ପାଦନ କଲେ ସମସ୍ତ ଖାଦ୍ୟ ଦ୍ରବ୍ୟକୁ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ନିମନ୍ତେ କିଣିବେ। ତେବେ ଆବଶ୍ୟକ ପରିମାଣର ଚାଉଳ, ଡାଲି ପ୍ରଭୃତି ଗଚ୍ଛିତ କରିବା ପରେ ପ୍ରଥମେ ଦୈନିକ କୋଠଭୋଗରେ ଅମୃତ ଅନ୍ନ ବ୍ୟବହାର କରାଯିବ। ଷ୍ଟକ୍ ଅଧିକ ରହିବା ପରେ ଶ୍ରୀମନ୍ଦିର ପରିସରରେ ଏକ କାଉଣ୍ଟର କରାଯାଇ ଏହାକୁ ସୁଆରମାନଙ୍କୁ ମଧ୍ୟ ବରାଦି ଅବଢ଼ା କରିବା ନିମନ୍ତେ ବିକ୍ରି କରିବା ପାଇଁ ପ୍ରଶାସନିକ ଯୋଜନା ହୋଇଛି। ଏବେ ଶ୍ରୀମନ୍ଦିର କୋଠଭୋଗରେ ଦୈନିକ ପ୍ରାୟ 40 କେଜିର ଚାଉଳ ଅବଢ଼ା ଅନ୍ନ ରାନ୍ଧିବା ନିମନ୍ତେ ଆବଶ୍ୟକ ପଡୁଛି। ସେଭଳି ପ୍ରାୟ 10 କିଲୋ ମୁଗ ଡାଲି ସାଙ୍ଗକୁ ବିଭିନ୍ନ ପନିପରିବାର ଆବଶ୍ୟକତା ହେଉଛି। ନମ୍ବର 2, ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିଯୁକ୍ତି ହେବେ 44,433 ଜଣ ପ୍ରାଥମିକ ଶିକ୍ଷକ। ଓଡ଼ିଶା ସରକାର ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାରୀ ସ୍କୁଲଗୁଡ଼ିକରେ ସ୍କୁଲ ଶିକ୍ଷକ ନିଯୁକ୍ତି ଯୋଜନା କରୁଛନ୍ତି। ତେବେ ରାଜ୍ୟରେ ପର୍ଯ୍ୟାପ୍ତ ଶିକ୍ଷକ ଯୋଗାଣ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କମିଶନର ମଧ୍ୟ ବୈଠକରେ ଆୟୋଜନ କରିଥିଲେ, ଯେଉଁଥିରେ ନିର୍ଦ୍ଦେଶକ, ବରିଷ୍ଠ ଅଧିକାରୀ ଏବଂ ଅର୍ଥ ବିଭାଗ ଏବଂ ଆଇନ ବିଭାଗର ପ୍ରତିନିଧିମାନେ ସାମିଲ ରହିଥିଲେ। ତେବେ କନିଷ୍ଠ ଶିକ୍ଷକ ବଦଳରେ ପ୍ରାଥମିକ କ୍ୟାଡରରେ ସହକାରୀ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଜଣେ କନିଷ୍ଠ ଶିକ୍ଷକ 3 ବର୍ଷ ନିରନ୍ତର ଏବଂ ସନ୍ତୋଷଜନକ ସେବା ପରେ କନିଷ୍ଠ ଶିକ୍ଷକ ହେବାକୁ ଯୋଗ୍ୟ ହୋଇଯାଆନ୍ତି। ଜଣେ କନିଷ୍ଠ ଶିକ୍ଷକ 3 ବର୍ଷ ଏଭଳି ସେବା ପରେ ପ୍ରାଥମିକ କ୍ୟାଡରରେ ନିୟମିତ ସହକାରୀ ଶିକ୍ଷକ ସ୍ତର ଭାବରେ ନିଯୁକ୍ତି ପାଆନ୍ତି। ନିୟମିତ ପ୍ରାଥମିକ କ୍ୟାଡରରେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଏହି 6 ବର୍ଷର ସେବା ଯୋଜନା ସହିତ ଶେଷ ହୋଇଥାଏ। ସରକାର ସମସ୍ତ ବିଭାଗରେ ଚୁକ୍ତିଭିତ୍ତିକ ନିଯୁକ୍ତି ନୀତି ବନ୍ଦ କରିବା ପରେ ଅନ୍ୟ ସମସ୍ତ କ୍ୟାଡର ଶିକ୍ଷକ, ଯେଭଳି ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷକମାନଙ୍କୁ କ୍ୟାଡର ମୂଳ ସ୍ତରରୁ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯିବ, ସେ ନେଇ ଆଲୋଚନା ଚାଲିଛି। ନମ୍ବର 3, ଅଗଷ୍ଟ 15ରୁ ଲାଗୁ ହେବ ନୂଆ ନିୟମ। କେବଳ ଏହି ଉପଭୋକ୍ତାମାନେ ଫାସ୍ଟ୍ୟାଗ୍ରେ ଉଠାଇ ପାରିବେ ସମ୍ପୂର୍ଣ୍ଣ ଲାଭ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଭାରତରେ ଯାତ୍ରୀମାନଙ୍କ ପାଇଁ ନୂତନ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଆରମ୍ଭ କରିଛି, ଯାହା 15 ଅଗଷ୍ଟ 2025ରୁ ଉପଲବ୍ଧ ହେବ। ଏହି ବାର୍ଷିକ ପାସ୍ ନେବା ଆବଶ୍ୟକ ନୁହେଁ। ପୂର୍ବରୁ ଥିବା ଫାସ୍ଟ୍ୟାଗ୍ ବ୍ୟବସ୍ଥା ପୂର୍ବ ପରି ଜାରି ରହିବ। ଯେଉଁମାନେ ବାର୍ଷିକ ପାସ୍ ନେବାକୁ ଚାହୁଁନାହାନ୍ତି, ସେମାନେ ପୂର୍ବ ଭଳି ସେମାନଙ୍କର ଫାସ୍ଟ୍ୟାଗ୍ ସହିତ ସାଧାରଣ ଟୋଲ୍ ପେମେଣ୍ଟ ଜାରି ରଖିପାରିବେ। ତଥାପି ଏହାକୁ ନେବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମାନିବାକୁ ପଡ଼ିବ। ଆପଣ ଏହି ପାସ୍ ପାଇଁ ନୂତନ ଭାବରେ ଆବେଦନ କରିପାରିବେ କିମ୍ବା ପୂର୍ବରୁ ଥିବା ଫାସ୍ଟ୍ୟାଗ୍ ବ୍ୟବହାର କରିପାରିବେ। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ଅଛି, ଯେଭଳିକି ଗାଡ଼ିଟି ବାହନ ଡାଟାବେସ୍ରେ ବୈଧ ହେବା ଉଚିତ, ଫାସ୍ଟ୍ୟାଗ୍ ଗାଡ଼ିର ୱିଣ୍ଡ ସିଲ୍ଡରେ ଲାଗିବା ଉଚିତ ଏବଂ ଗାଡ଼ିର ପଞ୍ଜୀକରଣ ନମ୍ବର କଳା ତାଲିକାରେ ନ ରହିବା ଉଚିତ। ଯଦି କେବଳ ଚେସିସ୍ ନମ୍ବର ଫାସ୍ଟ୍ୟାଗ୍ରେ ପଞ୍ଜୀକୃତ ହୋଇଥାଏ, ତେବେ ଏଥିରେ ବାର୍ଷିକ ପାସ୍ ଜାରି କରାଯିବ ନାହିଁ। ଏଥିପାଇଁ ଆପଣଙ୍କୁ ଗାଡ଼ିର ପଞ୍ଜୀକରଣ ନମ୍ବର ଅପଡେଟ୍ କରିବାକୁ ପଡ଼ିବ। ତେବେ ଏହି ପାସ୍ କେବଳ କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ବ୍ୟକ୍ତିଗତ ଅଣବାଣିଜ୍ୟିକ ଯାନ ପାଇଁ ବୈଧ ହେବ। ଏହାକୁ ସକ୍ରିୟ କରିବା ପୂର୍ବରୁ ବାହନ ଡାଟାବେସ୍ ସହିତ ଫାସ୍ଟ୍ୟାଗ୍ ଯାଞ୍ଚ କରାଯିବ। ଯଦି କୌଣସି ବାଣିଜ୍ୟିକ ଯାନ ଏହାକୁ ବ୍ୟବହାର କରେ, ତେବେ ମନ୍ତ୍ରାଳୟ ଅନୁଯାୟୀ କୌଣସି ସୂଚନା ବିନା ସେହି ପାସ୍କୁ ତୁରନ୍ତ ବାତିଲ କରାଯିବ। ତେବେ ଏହି ପାସ୍ କେବଳ ଜାତୀୟ ରାଜପଥ ଏବଂ ଜାତୀୟ ଏକ୍ସପ୍ରେସ୍ ୱେରେ ଟୋଲ୍ ପ୍ଲାଜାରେ ବୈଧ ରହିବ। ଯଦି ଆପଣ ଏହାକୁ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ରାଜ୍ୟ ରାଜପଥ କିମ୍ବା ଏକ୍ସପ୍ରେସ୍ we toll ଉପରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କଠାରୁ ପୃଥକ ବ୍ୟବହାରକାରୀ ଭାବରେ ଶୁଳ୍କ ଆଦାୟ କରାଯାଇପାରେ। ତେବେ ଏହି ପାସ୍ ସ୍ଥାନାନ୍ତର ଯୋଗ୍ୟ ନୁହେଁ ଏବଂ କେବଳ ସେହି ଯାନରେ ବୈଧ ହେବ ଯେଉଁଥିରେ ଫାସ୍ଟ୍ୟାଗ୍ ଲାଗିଛି ଏବଂ ପଞ୍ଜୀକୃତ ହୋଇଛି।
ନମ୍ବର 4, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ ଆକ୍ସନ, ବୋର୍ଡ ଉପସଭାପତି ହେଲେ ଗିରଫ। ପ୍ରଶ୍ନପତ୍ର ଲିକ୍ ମାମଲାରେ ନିଆଗଲା ବଡ଼ ଆକ୍ସନ। ବୋର୍ଡର ଉପସଭାପତିଙ୍କୁ ବନ୍ଧାଯାଇଛି। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ସ୍କାନରରେ ଥିଲେ ନିହାର ରଞ୍ଜନ। ଗତ କିଛିଦିନ ଧରି ତାଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ତାଙ୍କୁ 6 ଘଣ୍ଟା ଡାକି ଜେରା କରିଥିଲେ, ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ଏହାପରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ ଛାନଭିନ କରି 7 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ନମ୍ବର 5, ବସ୍ତି ମୁକ୍ତ ହେବ ଭୁବନେଶ୍ୱର। ନିର୍ମାଣ ହେବ ଆଉ 25,000 ଆବାସ। ଜାଗା ଚିହ୍ନଟ ପାଇଁ ବିଡିଏ ବିଏମ୍ସିକୁ ନିର୍ଦ୍ଦେଶ। ଅଣ୍ଟା ଭିଡ଼ିଛି ନଗର ଉନ୍ନୟନ ବିଭାଗ। ରାଜଧାନୀରେ ଆଉ 25,000 ଆବାସ ନିର୍ମାଣ କରିବା ପାଇଁ ଯୋଜନା ହୋଇଛି। ଏନେଇ ମିଳିତ ଭାବରେ ବିଡିଏ ଏବଂ ବିଏମ୍ସି 90 ଦିନ ଭିତରେ ଜାଗା ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଠାରେ ବର୍ତ୍ତମାନ ବୈଠକରେ 2030ରେ ସହରକୁ ସ୍ଲମ୍ ଫ୍ରି ସିଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଏନେଇ ଏକ ସର୍ଭେ କରାଯିବ। ସର୍ଭେରେ ଭୁବନେଶ୍ୱର ବସ୍ତିର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। କେତେ ବସ୍ତି ରହିଛି, କେତେ ବସ୍ତିରେ ଉନ୍ନତିକରଣ ହୋଇଛି, ସ୍ଥାନାନ୍ତରଣ ପ୍ରକ୍ରିୟା କେତେ ବାଟ ଗଲା, ଏହା ଉପରେ ଆଲୋଚନା ହୋଇଛି। 60 ଦିନ ଭିତରେ ବିସ୍ତୃତ ରିପୋର୍ଟ ଦେବା ପାଇଁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ମିଳିଛି। ନମ୍ବର 6, କେନ୍ଦୁଝରରେ ଖୁବ୍ ଶୀଘ୍ର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝରରେ ହେବାକୁ ଯାଉଛି ଏକ ବଡ଼ ଧରଣର ଶିଳ୍ପ, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ବେଳେ ସେ ଏହି ଘୋଷଣା କରିଛନ୍ତି। ଆହୁରି କୁହାଯାଉଛି, ଏହି ଯୋଜନା ଦୁଇ ଷ୍ଟେପ୍ ଆଗକୁ ବଢ଼ିଛି। କମ୍ପାନୀ ମଧ୍ୟ ଟଙ୍କା ଜମା କରିସାରିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରି କାମ ଆରମ୍ଭ କରାଯିବ। ତେବେ କେନ୍ଦୁଝର ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଖୁବ୍ ଶୀଘ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କେନ୍ଦୁଝରବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଏଥିପାଇଁ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହୋଇଯିବ। ନମ୍ବର 7, ଆଜିଠାରୁ 7 ଯାଏଁ ବର୍ଷା ସହିତ ବଜ୍ରପାତର ଆଶଙ୍କା। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଥିଲା ଏବଂ ଆଗାମୀ 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବା ନେଇ ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଜଗତସିଂହପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା ଆଦି ଜିଲ୍ଲାକୁ ବିଜୁଳି ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 8, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରେଳ କର୍ମଚାରୀଙ୍କର ମୃତ୍ୟୁ। 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗତକାଲି ରେଳ କର୍ମଚାରୀ ଜଟୁଆ ଓରାମଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିବା ସହିତ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଭାରତୀୟ ରେଳରେ କାର୍ଯ୍ୟରତ କି ମ୍ୟାନ୍ ପ୍ରାଣହାନି ସମ୍ପର୍କରେ ଜାଣି ମୁଁ ବହୁତ ଦୁଃଖିତ ହେଲି। ତାଙ୍କ ପରିବାର ପ୍ରତି ମୁଁ ସମବେଦନା ଜଣାଉଛି। ମୃତକଙ୍କର ପରିବାରର ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 9, 35ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହେଲା ହ୍ରାସ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ 35ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିଛି। ଏହି ଔଷଧଗୁଡ଼ିକ ଅନେକ ବଡ଼ ଫାର୍ମା କମ୍ପାନୀ ଦ୍ୱାରା ବିକ୍ରି କରାଯାଏ ଏବଂ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ, ହୃଦରୋଗ, ଆଣ୍ଟିବାୟୋଟିକ୍, ମଧୁମେହ ଏବଂ ମାନସିକ ରୋଗ ଭଳି ଗୁରୁତ୍ୱପୂର୍ଣ୍ଣ ଔଷଧ ଅନ୍ତର୍ଭୁକ୍ତ। ରାସାୟନିକ ଏବଂ ସାର ମନ୍ତ୍ରାଳୟ ଏନ୍ପିପିଏର ମୂଲ୍ୟ ନିୟନ୍ତ୍ରଣ ଆଧାରରେ ଏହି ବିଜ୍ଞପ୍ତି ଜାରି ହୋଇଛି। ନୂତନ ମୂଲ୍ୟ ଲାଗୁ ହେବା ପରେ ଦୀର୍ଘ ସମୟ ଧରି ଦୀର୍ଘକାଳୀନ ରୋଗ ପରିଚାଳନା କରୁଥିବା ରୋଗୀମାନେ ସିଧାସଳଖ ଲାଭ ପାଇବେ। ବିଜ୍ଞପ୍ତି ଅନୁସାରେ ଯେଉଁ ପ୍ରମୁଖ ସ୍ଥିର ଡୋଜ୍ ମିଶ୍ରଣଗୁଡ଼ିକର ମୂଲ୍ୟ ହ୍ରାସ କରାଯାଇଛି, ସେମାନଙ୍କ ମଧ୍ୟରେ ଆସେକ୍ଲୋଫେନାକ୍ ଏବଂ ପାରାସିଟାମଲ, ଟ୍ରାଇପ୍ସିନ୍ ଏବଂ ଆମୋକ୍ସିଲିନ୍ ପଟାସିୟମ କ୍ଲାଭୁଲାନେଟ୍ ମଧ୍ୟ ସମ୍ମିଶ୍ରଣ ଅନ୍ତର୍ଭୁକ୍ତ ରହିଛି। ନମ୍ବର 10, କମିଲା ସୁନାର ଦର। 22 କ୍ୟାରେଟ୍ ସୁନାର ରେଟ୍ ଆଜି ପୁଣି ଥରେ କମିଥିବା ଦୃଶ୍ୟମାନ ହେଉଛି। ତେବେ କେଉଁ ଦିନ ସୁନାର ଦର କମିଥାଏ ତ ପୁଣି କେବେ ବଢ଼ିଥାଏ। ଦେଶ ଏବଂ ରାଜ୍ୟରେ ଆଜି ପାଇଁ ନୂଆ ଦର ଜାରି ହୋଇଯାଇଛି ସୁନା ଏବଂ ରୂପାର। ତେବେ ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ଯାହାକି ସୁନାର ମୂଲ୍ୟ ରହିଛି, ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 92,900 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,000 ଟଙ୍କା ରହିଛି, ଯାହାକି ଗତକାଲି ଅପେକ୍ଷା ଆଜି ଦରରେ ସାମାନ୍ୟ।
ଆଶ୍ୱସ୍ତି ପରିଲକ୍ଷିତ ହୋଇଛି। ରାଜଧାନୀ ଦିଲ୍ଲୀରେ ସୁନାର ଦର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 93,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପ୍ରତି 1,01,500 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 92,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଛି। ନମ୍ବର 11, ଅବସର ପରେ କରିପାରିବେ ଶିକ୍ଷକତା। 6387 ଅବସରପ୍ରାପ୍ତ ଶିକ୍ଷକ ହେବାକୁ ଯାଉଛନ୍ତି ଅତିଥି ଶିକ୍ଷକ। ଅବସର ପରେ ବି ଏହିଭଳି ଶିକ୍ଷକମାନଙ୍କୁ ମିଳିବାକୁ ଯାଉଛି ଶିକ୍ଷକତା। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି କରିବା ନେଇ ସରକାର ଅଣ୍ଟା ଭିଡ଼ିଛନ୍ତି। 6387 ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଛି। ସରକାର ରାଜ୍ୟରେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ସହିତ ସଂସ୍କୃତ ଟୋଲ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ନୂଆ ଟିଜିଟି ନିଯୁକ୍ତି ହେବା ଯାଏଁ ଏମାନେ ଶିକ୍ଷକତା କରିବେ। ତେବେ ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ଡିଓ ଅବଗତ କରିବେ। ଏହାପରେ ଖାଲି ପଡ଼ିଥିବା ପଦବୀରେ ଟିଜିଟି ନିଯୁକ୍ତି ହେବା ପର୍ଯ୍ୟନ୍ତ ଅତିଥି ଶିକ୍ଷକ ଅପସାରିତ ରହିବେ। ନମ୍ବର 12, ଗଙ୍ଗା ନଦୀର ଜଳକୁ ନେଇ ବଡ଼ ଖୁଲାସା କଲା ଆଇଆଇଟି। ଆପଣ ମଧ୍ୟ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଗଙ୍ଗା ନଦୀର ଜଳ ତରଳି ଥିବା ଗ୍ଲାସିୟରରୁ ଉତ୍ପନ୍ନ ହୁଏ। କିନ୍ତୁ ଆଇଆଇଟି ରୁର୍କେ ନିଜର ଅଧ୍ୟୟନ ପରେ ଏହା ପ୍ରକାଶ କରିଛି ଯେ ଗ୍ରୀଷ୍ମ ଋତୁରେ ଗଙ୍ଗା ନଦୀର ପାଣି ତରଳି ଥିବା ଗ୍ଲାସିୟରରୁ ଆସିନଥାଏ, ବରଂ ଭୂତଳ ଜଳରୁ ଆସିଥାଏ। ଗଙ୍ଗା ନଦୀ ପ୍ରାୟ 10 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳକୁ ଜଳସେଚନ କରିଥାଏ, ଯେଉଁଥିରେ ମୋଟ ପ୍ରାୟ 40 କୋଟି ଲୋକ ବାସ କରନ୍ତି। ଏବେ ଭାରତୀୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ ଆଇଆଇଟି ରୁର୍କିରେ ବୈଜ୍ଞାନିକମାନେ ଗଙ୍ଗା ନଦୀର ଜଳ ଉପରେ ଏକ ନୂତନ ଗବେଷଣା କରିଛନ୍ତି, ଯେଉଁଥିରେ ସେମାନେ ଜାଣିପାରିଛନ୍ତି ଯେ ଗ୍ରୀଷ୍ମ ଋତୁରେ ଗଙ୍ଗାର ଜଳ ଗ୍ଲାସିୟର ତରଳିବାରୁ ଆସିନଥାଏ, ବରଂ ଭୂମି ତଳୁ ଅର୍ଥାତ୍ ଭୂତଳ ଜଳରୁ ଆସୁଥିବା ପାଣିରୁ ଆସିଥାଏ। ତେବେ ହାଇଡ୍ରୋଲୋଜିକାଲ ପ୍ରୋସେସନ ନାମକ ଏକ ପତ୍ରିକାରେ ଏହା ପ୍ରକାଶିତ ହୋଇଛି ଏବଂ ଗବେଷଣା ପେପରରେ ଗଙ୍ଗା ନଦୀର ସମଗ୍ର ପ୍ରବାହିତ ମାର୍ଗରେ ଗ୍ରୀଷ୍ମ ଋତୁରେ ଜଳର ସ୍ଥିତିକୁ ବିଶ୍ଳେଷଣ କରାଯାଇଛି। ନମ୍ବର 13, ପେଟ୍ରୋଲ ପକାଇବା ପାଇଁ ଯାଉଛନ୍ତି କି? ତେବେ ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ କେତେ ରହିଛି ତେଲର ଦର। ପ୍ରତିଦିନ ତେଲର ନୂଆ ନିର୍ଦ୍ଧାରଣ ଦର ମଧ୍ୟ ଜାରି ହୋଇଥାଏ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ମଧ୍ୟ ଆଜି ପାଇଁ ଜାରି ହୋଇସାରିଛି। ସେଭଳି ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 39 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଥିବା ଦେଖାଦେଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ହିଁ ଏହାର ମୂଲ୍ୟ ପ୍ରାୟତଃ ଦ୍ୱିଗୁଣିତ ହୋଇଥାଏ। ନମ୍ବର 14, ପାକିସ୍ତାନରୁ ଆସିଲା ଅଯୋଧ୍ୟା ରାମ ମନ୍ଦିରକୁ ବୋମା ଧମକ, ଥାନାରେ ରୁଜୁ ହେଲା ମାମଲା। ମହାରାଷ୍ଟ୍ର ବିଡ୍ ଜିଲ୍ଲାରୁ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଅଯୋଧ୍ୟାର ଶ୍ରୀରାମ ମନ୍ଦିରକୁ ଉଡ଼ାଇବାର ଧମକ ମିଳିଛି। ବିଡ଼ ସିରୁର କସରା ଅଞ୍ଚଳର ଜଣେ ଯୁବକଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଧମକ ମିଳିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଧମକ ଦେଇଥିବା ଅଭିଯୁକ୍ତ ପାକିସ୍ତାନର ବାସିନ୍ଦା ବୋଲି ସ୍ୱୀକାର କରାଯାଇଛି। ଏଥିସହିତ ଷଡ଼ଯନ୍ତ୍ରରେ ସାମିଲ ହେବାକୁ ଯୁବକଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶିର ପ୍ରଲୋଭନ ଦେଖାଇଛି ଅଭିଯୁକ୍ତ। ତେବେ ସୂଚନା ଅନୁଯାୟୀ, ଯୁବକ ଜଣକ ତାଙ୍କ ସୋସିଆଲ ମିଡିଆ ପେଜ୍ ଚଲାଉଥିବା ସମୟରେ ତାଙ୍କୁ ଏକ ପାକିସ୍ତାନୀ ଆକାଉଣ୍ଟରୁ ସନ୍ଦିଗ୍ଧ ଜଣଙ୍କର ମେସେଜ ଆସିଥିଲା, ଯେଉଁଥିରେ ସନ୍ଦିଗ୍ଧ ଜଣକ କହିଥିଲେ ଯେ ଆରଡିଏକ୍ସ ସାହାଯ୍ୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉଡ଼ାଇବାକୁ ସେ ଚାହାନ୍ତି। ଏହି ଷଡ଼ଯନ୍ତ୍ରରେ ସାମିଲ ହେବା ପାଇଁ 50 ଜଣ ଲୋକ ଆବଶ୍ୟକ। ଏଥିରେ ଯେଉଁମାନେ ସାହାଯ୍ୟ କରିବେ, ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଯଦି ଯୁବକ ଜଣକ ନିଜେ ଏହି କାମ କରିପାରିବେ ନାହିଁ, ତେବେ ଅନ୍ୟ କାହାର ନମ୍ବର ଦେବାକୁ ସନ୍ଦିଗ୍ଧ ତାଙ୍କୁ କହିଥିଲେ। ତେବେ ଭାବିକି କୁହନ୍ତୁ, ଆମର ସାଥ ଦିଅନ୍ତୁ, ଯଦି ଅଧିକ ଦରକାର ମୁହଁ ଖୋଲନ୍ତୁ ବୋଲି ସନ୍ଦିଗ୍ଧ ମଧ୍ୟ କହିଥିଲେ, ଯାହାର ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଏନେଇ ଶିଶୁର ପୋଲିସ ଷ୍ଟେସନରେ ଏହି ମାମଲାକୁ ରୁଜୁ କରାଯାଇଛି। ନମ୍ବର 15, ଭାଷଣ ପାଇଁ ଲୋକଙ୍କର ପରାମର୍ଶ ମାଗିଲେ ମୋଦି। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଦିବସ ପାଳନ କରେ। ଏହି ବର୍ଷ ଦେଶ ଏହାର 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ସ୍ୱାଧୀନତା ଦିବସ ପାଳନ ପାଇଁ ଦେଶର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 12 ଥର ପାଇଁ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ କରିଛନ୍ତି ଏବଂ ସେହି ପୋଷ୍ଟରେ ସ୍ୱାଧୀନତା ଦିବସ ଭାଷଣ ପାଇଁ ଜନସାଧାରଣଙ୍କଠାରୁ ମତାମତ ମାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ବର୍ଷର ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ବେଳେ ମୁଁ ମୋର ସାଥୀ ଭାରତୀୟମାନଙ୍କଠାରୁ ଶୁଣିବାକୁ ଆଗ୍ରହୀ। ଏହି ବର୍ଷର ସ୍ୱାଧୀନତା ଦିବସ ଭାଷଣରେ ଆପଣ କେଉଁ ବିଷୟ ଶୁଣିବାକୁ ଚାହୁଁଛନ୍ତି? ତେବେ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସ୍ୱାଧୀନତା ଦିବସ ସମାରୋହରେ ଭାରତର ଲୋକମାନେ ଲାଲକିଲ୍ଲାରୁ ଭାଷଣ ପାଇଁ କେଉଁଠାରେ ନିଜର ମତାମତ ଦେଇପାରିବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଲୋକମାନେ ମାଇ ଗଭର୍ଣ୍ଣମେଣ୍ଟ ଏବଂ ନମୋ ଆପ୍ଲିକେସନ ମାଧ୍ୟମରେ ସେମାନଙ୍କର ମତାମତକୁ ସରକାରଙ୍କୁ ଜଣାଇପାରିବେ। ନମ୍ବର 16, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ, ସି ବକ୍ସ ପୋର୍ଟାଲରେ ଅପଲୋଡ ହେବ ଯୌନ ନିର୍ଯାତନା ଅଭିଯୋଗ। ତେବେ ବାଲେଶ୍ୱରର କଲେଜ ଛାତ୍ରୀ ଆତ୍ମଦାହ ଘଟଣା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଗ୍ରହଣ ଏବଂ ଏହାର ସମାଧାନ ସୁନିଶ୍ଚିତ କରିବା ପାଇଁ ସି ବକ୍ସ ପୋର୍ଟାଲରେ ଅପଲୋଡ କରିବା ପାଇଁ କଡ଼ା ନିର୍ଦ୍ଦେଶ ମିଳିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ର ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିକଶିତ ସି ବକ୍ସ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ କରିବା ବାଧ୍ୟତାମୂଳକ ହେବ। ପ୍ରତିଟି ଅଭିଯୋଗ ଏବଂ ତାହାର ତଦନ୍ତ ବିବରଣୀ ଏବଂ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବେ। ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ଆଇନ 2013 ସମ୍ପର୍କିତ ସଚେତନତା ତଥ୍ୟ ଉଲ୍ଲେଖ ରହିବ। ଏଥିସହିତ ଆଭ୍ୟନ୍ତରୀଣ କମିଟି ବା ସ୍ଥାନୀୟ କମିଟିର ସମ୍ପୂର୍ଣ୍ଣ ବିବରଣୀ ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତି ହେବା ସହିତ ସେମାନଙ୍କର ତଥ୍ୟ ସି ବକ୍ସ ପୋର୍ଟାଲରେ ଅପଲୋଡ କରାଯିବ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସହିତ ଶିକ୍ଷାନୁଷ୍ଠାନର ବିଭିନ୍ନ ବିବରଣୀ ଅଗଷ୍ଟ 1 ତାରିଖ ସୁଦ୍ଧା ପୋର୍ଟାଲରେ ଅପଲୋଡ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ମିଳିଛି। ନମ୍ବର 17, ଟ୍ରମ୍ପଙ୍କର 25% ଶୁଳ୍କ, ଫାର୍ମା, ବୟନ ରପ୍ତାନୀ ହେବ ପ୍ରଭାବିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ବା ଟାରିଫ ଲଗାଇଥିବାରୁ ଆମେରିକାକୁ ଜିନିଷ ପଠାଉଥିବା ରପ୍ତାନକାରୀମାନଙ୍କର କାରବାର ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଶୁଳ୍କ ବଢ଼ିଥିବାରୁ ଭାରତୀୟ ଜିନିଷ ରପ୍ତାନୀ କରିବାକୁ ଅନେକ ଆହ୍ୱାନ ଦେଖାଦେବ। ବିଶେଷ କରି ଫାର୍ମା, ବୟନ, ଅଟୋ ଯନ୍ତ୍ରାଂଶ କ୍ଷେତ୍ର ଅଧିକ ପ୍ରଭାବିତ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ସୂଚନା ଅନୁଯାୟୀ, ଆମେରିକାକୁ ଜିନିଷ ପଠାଉଥିବା ଭିଏତନାମ, ଇଣ୍ଡୋନେସିଆରେ ରପ୍ତାନକାରୀମାନଙ୍କ ସହିତ ଭାରତୀୟ ରପ୍ତାନକାରୀମାନେ ପ୍ରତିଦ୍ୱନ୍ଦିତା କରିବା କଷ୍ଟକର ହେବ। ଔଷଧ ଏବଂ ଅନ୍ୟାନ୍ୟ ଫାର୍ମା ସାମଗ୍ରୀ, ଅଟୋ ଯନ୍ତ୍ରାଂଶ, ସୁନା ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ କରିବା ସହଜ ହେବ ନାହିଁ। ତେବେ କିଛି ବିଶେଷଜ୍ଞ କହିଛନ୍ତି ଯେ ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ କାରବାର ଏତେ ଅଧିକ ନଥିବାରୁ ଏହି ଶୁଳ୍କ ଭାରତକୁ ମାତ୍ରାଧିକ ପ୍ରଭାବିତ କରିନପାରେ। ନମ୍ବର 18, ସୁଭଦ୍ରା ଯୋଜନା ତୃତୀୟ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 9ରେ ଆସିବ ତୃତୀୟ କିସ୍ତି, ପୁଣି ଆରମ୍ଭ ହେବ ନୂଆ ଆବେଦନ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଗଲା ବଡ଼ ଖବର। ରାଜ୍ୟ ସରକାର ତୃତୀୟ କିସ୍ତି ପ୍ରଦାନ କରିବା ପାଇଁ ତାରିଖ ଘୋଷଣା କରିଛନ୍ତି। ତାହା ହେଲା, ଯେଉଁମାନେ ପୂର୍ବରୁ ଦୁଇ କିସ୍ତି ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ପ୍ରଦାନ କରାଯିବ। ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ସେହିଭଳି ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ସେଥିପାଇଁ ଅଗଷ୍ଟ 9 ତାରିଖ ତୃତୀୟ କିସ୍ତି ଦେବା ପରେ ଏହି ପୋର୍ଟାଲ ଖୋଲିବ। ଯେଉଁମାନେ ଆବେଦନ କରିବା କଥା, ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ନୂଆ ଆବେଦନ କରିପାରିବେ। ଏଥିସହିତ ଆବେଦନ କରି ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ଆବେଦନ ଉପରେ ପୁଣି ସର୍ଭେ କରାଯାଇ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସେହିଭଳି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ଏବଂ ସୁରକ୍ଷା ବିଭାଗକୁ ତାଙ୍କର ତାଲିକା ପଠାଇ ଦିଆଯାଇଛି। ତେବେ ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସର୍ଭେ ପରେ ପୁଣି ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି କି ନାହିଁ ଏବଂ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନେ ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 19, ଡିସେମ୍ବରରେ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଲିଓନେଲ ମେସି। ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସି ଚଳିତ ବର୍ଷ ଡିସେମ୍ବରରେ ଭାରତ ଗସ୍ତରେ ଆସିବେ। ଏହି ଗସ୍ତ ବେଳେ ସେ କୋଲକାତା, ଅହମ୍ମଦାବାଦ, ମୁମ୍ବାଇ ଏବଂ ନୂଆଦିଲ୍ଲୀରେ ରହିବେ। ଏହି ଅବସରରେ ସେ କୋଲକାତାରେ 70 ଫୁଟ ଉଚ୍ଚ ନିଜର ଏକ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ଗୋଟେ କପ୍ ଇଭେଣ୍ଟରେ ମଧ୍ୟ ଯୋଗଦେବେ। ଏଥିସହିତ ଛୋଟ ପିଲାଙ୍କ ସହିତ କିଛି ସମୟ ଅତିବାହିତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଡିସେମ୍ବର 12 ତାରିଖରେ ସେ କୋଲକାତାରେ ରାତି 10ଟାରେ ପହଞ୍ଚିବେ। ଏହା ପରଦିନ ଲେକ୍ ଟାଉନ୍ ଶ୍ରୀଭୂମି ସ୍ଥିତ ଭିଆଇପି ରୋଡରେ ଏହି ବିଶ୍ୱକପ୍ ବିଜେତା ଅଧିନାୟକ ନିଜର ପ୍ରଥମ ଏବଂ ଉଚ୍ଚତମ ପ୍ରତିମୂର୍ତ୍ତି ଅନାବରଣ କରିବେ। ସେହିଦିନ ଇଡେନ୍ ଗାର୍ଡେନ୍ସରେ 7 ସାଇଡ୍ ସଫ୍ଟ ବଲ୍ ପ୍ରତିଯୋଗିତା ଗୋଟ୍ କପ୍ରେ ଭାଗ ନେବେ ଏବଂ ଏହି ପ୍ରତିଯୋଗିତାରେ ସୌରଭ ଗାଙ୍ଗୁଲି, ଲିଆଣ୍ଡର ପେସ୍, ଜନ୍ ଆବ୍ରାହମ, ବାଇଚୁଙ୍ଗ ଭୁତିଆଙ୍କ ଭଳି ତାରକାମାନେ ଅଂଶଗ୍ରହଣ କରୁଛନ୍ତି। ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡେନ୍ ଗାର୍ଡେନ୍ସରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 13 ତାରିଖ ସନ୍ଧ୍ୟାରେ ମେସି ଅହମ୍ମଦାବାଦ ଗସ୍ତ କରି ଆଦାନୀ ଫାଉଣ୍ଡେସନରେ ଶାନ୍ତିଗ୍ରାମ ମୁଖ୍ୟାଳୟରେ ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 20, ଏସିଆ କପ୍ 2025 ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଷ୍ଟାଡିୟମ ହେଲା ଘୋଷଣା। ଏହି ମଇଦାନରେ ହେବାକୁ ଯାଉଛି ଭାରତ ପାକିସ୍ତାନ ଭିତରେ ମହାମୁକାବିଲା। ଏସିଆ କପ୍ 2025କୁ ନେଇ ଭାରତ ବିବାଦରେ ଜାରି ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହିତ ଟିମ୍ ଇଣ୍ଡିଆକୁ ସମାନ ଗ୍ରୁପରେ ରଖାଯାଇଥିବାରୁ ହଙ୍ଗାମା ଚାଲିଛି। ଭାରତ ସରକାର ଏବଂ ବିସିସିଆଇ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହିତ ମ୍ୟାଚ୍କୁ ବର୍ଜନ କରିବା ପାଇଁ ଦାବି ହେଉଛି। କିନ୍ତୁ ଏସବୁ ମଧ୍ୟରେ ଏସିଆ କ୍ରିକେଟ ପରିଷଦ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ମୋହିସିନ ନକଭିଙ୍କ ନେତୃତ୍ୱରେ ଏସିସି ପୂର୍ବରୁ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଘୋଷଣା କରିଥିଲା। ଏବେ ଟୁର୍ଣ୍ଣାମେଣ୍ଟର ସ୍ଥାନ ଘୋଷଣା ହୋଇଛି, ଯେଉଁଥିରେ ଭାରତ ପାକିସ୍ତାନ ମ୍ୟାଚ୍ 14 ସେପ୍ଟେମ୍ବରରେ ଦୁବାଇରେ ଖେଳାଯିବ ବୋଲି ଫାଇନାଲ ହୋଇଛି। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ଭିତରେ 26 ଜୁଲାଇରେ ଏସିଆ କପ୍ର କାର୍ଯ୍ୟସୂଚୀ ପ୍ରକାଶ କରିଥିଲା ଏସିସି। ତେବେ ସ୍ଥିର କାର୍ଯ୍ୟସୂଚୀ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଯଦିଓ ଭାରତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ, କିନ୍ତୁ ପାକିସ୍ତାନ ସହିତ ଚାଲିଥିବା ବିବାଦ ଯୋଗୁଁ ଏହାର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିଥିଲା ଏବଂ ଏହାକୁ ବର୍ତ୍ତମାନ ୟୁଏଇରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଟୁର୍ଣ୍ଣାମେଣ୍ଟର ସମସ୍ତ 19ଟି ମ୍ୟାଚ୍ ଆବୁଧାବି ଏବଂ ଦୁବାଇରେ ଖେଳାଯିବା ନେଇ ଘୋଷଣା ହୋଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ 9 ସେପ୍ଟେମ୍ବରରେ ଆଫଗାନିସ୍ତାନ ଏବଂ ହଂକଂ ଭିତରେ ଟକ୍କର ଦିଆଯିବ। ଗ୍ରୁପ୍ ବିର ଏହି ମ୍ୟାଚ୍ ଆବୁଧାବିରେ ଶେଖ ଜାୟଦ ଷ୍ଟାଡିୟମରେ ଖେଳାଯିବ। ସେଭଳି ଟିମ୍ ଇଣ୍ଡିଆ 10 ସେପ୍ଟେମ୍ବରରେ ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଏବଂ ଏହି ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମଧ୍ୟ ଖେଳାଯିବ। ତେବେ ସବୁଠାରୁ ବଡ଼ ମ୍ୟାଚ୍ 14 ସେପ୍ଟେମ୍ବରରେ ଭାରତ ଏବଂ ପାକିସ୍ତାନ ଭିତରେ ହେବ। ଏବେ ଏହି ମ୍ୟାଚ୍ ହେବ କି ନାହିଁ ତାହା ଆଗାମୀ ସମୟରେ ଜଣାପଡ଼ିବ।